Welcome to my YouTube channel.
ଆଜି ଆମେ ଶ୍ରେଣୀ ନବମ ଅନୁଶୀଳନୀ 1B ର ନମ୍ବର 2 ବିଷୟରେ ଆମେ ଆଲୋଚନା କରିବା। ଏଇ ନମ୍ବର 2ଟା ଅନେକ ମାନଙ୍କର ମତ ଥିଲା ଏଇ ନମ୍ବରଟାକୁ ଅପଲୋଡ କର, ଅପଲୋଡ କର କହିକି। ତ ବର୍ତ୍ତମାନ ଆମେ ସେଇ ନମ୍ବର 2ଟା ଆମେ କ'ଣ କରିବା, ପଢିବା। ତ ନମ୍ବର 2 ପ୍ରଶ୍ନ କ'ଣ ଅଛି ନା, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ଗୁଡ଼ିକୁ ବାଛି ଲେଖ। ମାନେ ଏଇଥିରୁ ଭିତରୁ ଠିକ ଉକ୍ତି ଗୁଡ଼ିକୁ ବାଛି ଲେଖ, ମାନେ ଯେଉଁ ସବୁ ଉକ୍ତି ଗୁଡାକ ଦିଆହେଇଛି ସେଗୁଡ଼ିକୁ ଆମେ ବାଛି ବାଛି ଲେଖିବା। ଅର୍ଥାତ୍ କ'ଣ, ସେଟା ଠିକ କି ଭୁଲ ଆମେ କ'ଣ କରିବା, ନିର୍ଣ୍ଣୟ କରିବା, ହେଲା। ତ ପ୍ରଥମେ ଦେଇଛି କ'ଣ, A difference B union B difference A is equal to A union B difference A intersection B।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ଏଇଟା ଆମକୁ ଠିକ ଅଛି କି ନାହିଁ ଦେଖିବାକୁ ହେବ। ତ ପ୍ରଥମେ ଦେଇଛି A difference B union B difference A। ଏଇଟା କଣ ହୁଏ? ଏଇଟା ତ ଆମର ଆମେ ଜାଣିଛୁ କଣ, A delta B ର ସୂତ୍ର ହେଲା, is equal to କଣ, A union B difference A intersection B ଟେ ବି କଣ ହୁଏ ନା A delta B ର ସୂତ୍ର ହେଲା। ତ ଏ ଡେଲ୍ଟା B ର ଭ୍ୟାଲୁ ଯେତିକି, B delta B ର ଭ୍ୟାଲୁ ସେତିକି। ତ ଏଇଟା କଣ ହେଲା, ଦୁଇଟା ଯାକ ସମାନ ହେଇଗଲା। ତେଣୁ ଉତ୍ତରଟା କଣ, ଏଇଟା କଣ ଅଛି, ଠିକ ଅଛି, ହେଲା। ଫାର୍ଷ୍ଟ ଗଲା। ତାପରେ ସେକେଣ୍ଡ ର ଅଛି କଣ, ସେକେଣ୍ଡ ର ଅଛି ଆମର A delta B is equal to A delta B is equal to B delta A, B delta A। ଏଇଟା କଣ ଅଛି ନା, ଆମର କ୍ରମ ବିନିମୟ ନିୟମରେ କଣ ହୁଏ, A into B is equal to B into A ହୁଏ। ତ ଏଇଟା କଣ ହୁଏ, ଆମର ପଢିଛୁ ଯେତେବେଳେ ଆମର ଅନ୍ତର ପ୍ରକ୍ରିୟା ପଢିଛୁ, ଏଟା କଣ ହୁଏ ନା ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା, ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା, ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ ପାଳନ କରେ। ଏଟା କ୍ରମ ବିନିମୟ ନିୟମ ପାଳନ କରେ। ମାନେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କଣ ହୁଏ, ମାନେ କଣ ହୁଏ, ଏଟା କ୍ରମ ବିନିମୟ ନିୟମରେ ଅଛି, A delta B is equal to B delta A, ତାର ଭ୍ୟାଲୁ ଗୁଡାକ ସେମ୍ ହବ। ତେଣୁ ଏଟା କ୍ରମ ବିନିମୟ ନିୟମ ଅନୁସାରେ ଅଛି, ତେଣୁ ଏଟା କଣ ଅଛି, ଠିକ ଅଛି, ହେଲା। ଏଇଟା ବି ଠିକ ଅଛି। ତାପରେ ଆସିଲା ଥାର୍ଡ ନମ୍ବରକୁ ଆମେ ଯିବା। ଥାର୍ଡ ନମ୍ବରରେ କଣ ଦେଇଛି ଆମର, A union B dash is equal to A union B ର whole dash is equal to A dash union B dash ଦେଇଛି, ହେଲା। ଆମେ କଣ କରୁଛୁ, ଡିମର୍ଗାନଙ୍କ ନିୟମରେ ଆମେ କଣ ପଢିଛୁ, ଡିମର୍ଗାନଙ୍କ ନିୟମରେ ଆମେ ପଢିଛୁ କଣ, A union B ର whole dash is equal to କଣ ହେଇଥାଏ ନା A dash intersection B dash ହେଇଥାଏ। ଏଇଟା ହେଲା ଡିମର୍ଗାନଙ୍କ ନିୟମ ଅନୁସାରେ, ଏଇଟା ହେଲା ଡିମର୍ଗାନଙ୍କ ନିୟମ ଅନୁସାରେ ଆମର ଏଇଟା ହେବା କଥା। କିନ୍ତୁ ଏଠାରେ ଦେଇଛି କଣ, A union B ର whole dash is equal to A dash union B dash ଅଛି। ତେଣୁ ଏଇଟା କଣ ଅଛି, ଏଇଟା ଭୁଲ ଅଛି, ହେଲା। ତାପରେ ଆମର IV, IV ରେ କଣ ଦେଇଛି ଆମର, A intersection B ର whole dash is equal to A dash union B dash, A dash union B dash, A dash union B dash ଅଛି। ତେଣୁ ଇଣ୍ଟରସେକ୍ସନ ଥିଲେ ଏଠାରେ କଣ ହୁଏ, ଅନିୟନ ହୋଇଥାଏ। ଡିମର୍ଗାନଙ୍କ ନିୟମ ଅନୁସାରେ, ଡିମର୍ଗାନଙ୍କ ନିୟମ ଅନୁସାରେ କଣ ହୋଇଥାଏ, ଏଇଟା ଇଣ୍ଟରସେକ୍ସନ ଥିଲେ ଏଠାରେ କଣ ହୋଇଥାଏ, ଅନିୟନ ଥାଏ। ତେଣୁ ଏଇଟା କଣ ଅଛି, ଠିକ ଅଛି। ଆମର ସେକେଣ୍ଡ ଡିମର୍ଗାନଙ୍କ ଏଇଟା ସେକେଣ୍ଡ ନିୟମ। ତାପରେ ଯିବା IV ଗଲା, ତାପରେ ଆମେ ଭି ଆଡକୁ ଯିବା। ଭି ରେ କଣ ଦେଇଛି ନା ଆମର V is equal to phi dash, phi dash is equal to E। କଣ ଦେଇଛି ନା phi dash is equal to E ଦେଇଛି। Phi dash is equal to E, phi dash is equal to, phi dash ମାନେ ଆମେ କଣ କରୁଛୁ, A dash ର ଅର୍ଥ ଆମେ କଣ କରୁଛୁ, A dash is equal to E difference A ବାହାର କରୁଛୁ ଆମେ। ତ phi dash is equal to କଣ ହେଇଯିବ ଆମର, phi dash is equal to କଣ ହେବ, E difference phi। କଣ ହେବ, E difference phi। ମାନେ phi ର ମୂଲ୍ୟ କଣ, phi set is equal to କଣ, ଏଇଟା ହେଲା phi set। Phi set ମାନେ କଣ ହେଲା, ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ରେ କୌଣସି ଉପାଦାନ ନଥାଏ। ତ E difference ଏଇଠାରୁ ଯଦି ଆମେ କଣ କରିବା, ଶୂନ୍ୟ ସେଟ୍ ମାନେ କୌଣସି ଉପାଦାନ ନାହିଁ ଏଇ ସେଟ୍ ରେ, ହେଲେ କଣ ଏଠାରୁ ଯଦି ଆମେ କଣ ଏଟାକୁ ଯଦି ଡିଫରେନ୍ସ କରିବା ହେଲେ କେଉଁଟା ବାହାରିବ ଆମର, E dash ହିଁ ବାହାରିବ, E ହିଁ ବାହାରିବ। E ର ଯେତିକି E set ର ଯେଉଁ ମୂଲ୍ୟ ଥିବ ସେଇଟା ହିଁ ବାହାରିବ। ତେଣୁ E is equal to, ତ phi dash is equal to E କଣ ଅଛି, ଠିକ ଅଛି, ଏଇଟା ବି ମଧ୍ୟ ଠିକ ଅଛି, ହେଲା। ତାପରେ ଆସିଗଲା ଆମର VI। VI ରେ ଆମର କଣ ଦେଇଛି, E dash is equal to phi, E dash is equal to phi ଦେଇଛି। କଣ ଦେଇଛି ନା E dash is equal to phi ଦେଇଛି। ତ E dash is equal to phi କେମିତି ହେବ? ଫାଇ ହେବ କି ନାହିଁ? ଆମେ କଣ କରୁଛୁ? ଏ ଡ୍ୟାସ୍ ର ଭ୍ୟାଲୁ ଆମେ ବାହାର କଲା ବେଳେ କଣ ହଉଛି? E difference A। ହେଲେ E dash ର ଭ୍ୟାଲୁ ବାହାର କଲା ବେଳେ କଣ ହବ? E difference E ହେବ। କଣ ହେବ? E difference E ହେବ। E difference E। ତ E ର ଭ୍ୟାଲୁ ଯେତିକି ଥିବ, E ର ଭ୍ୟାଲୁ ବି ସେତିକି ଥିବ, E set ର ଭ୍ୟାଲୁ। ତ ଏଠି କଣ ଦୁଇଟା ଯାକ ଭ୍ୟାଲୁ ଯଦି ସମାନ ହେବ, ତାକୁ ଆମେ ଡିଫରେନ୍ସ ବାହାର କରିବା, ତାହେଲେ କଣ ହେଇଯିବ? ଏଇଟା ମାନେ କିଛି ରହିବ ନାହିଁ। କିଛି ରହିବ ନାହିଁ ମାନେ କଣ ହେଲା? ଶୂନ୍ୟ ସେଟ୍ ହେଇଗଲା। ଏଇଟା ମାନେ ଶୂନ୍ୟ ସେଟ୍ ମାନେ ଫାଇ ହେଇଗଲା। ତ E dash is equal to phi ଠିକ ଦେଇଛି, ତ ଏଇଟା ବି ମଧ୍ୟ ମୋର କଣ ଅଛି? ଠିକ ଅଛି, ହେଲା। ତ ମୁଁ ରଫ୍ ପାଇଁ କଣ କରୁଛି? ମୁଁ ଏଟାକୁ ଲିଭଉଛି। ବର୍ତ୍ତମାନ ଆମେ କଣ କରିବା? ଭି ସରି ଭି I ସରିଛି, ତାପରେ ବର୍ତ୍ତମାନ ପଢିବା କେତେ? ଭି ଡବଲ I ବିଷୟରେ ପଢିବା। ଭି ଡବଲ I କେତେ ଅଛି ନା ଆମର ଭି ଡବଲ I ଅଛି A union A dash, A union A dash is equal to phi। A union A dash is equal to phi, ଏଇଟା ଠିକ ଅଛି କି ନା ଆମେ କେମିତି ଜାଣିବା? A onion A dash ମାନେ A dash ର is equal to କଣ? A difference A ହେଇଯିବ। ତ ଏଟାକୁ ଆମେ ଦେଖିଦେବା ଟିକେ। ଯଦି ଆମେ ନେଇଯିବା ଆମେ E ର ଭ୍ୟାଲୁ, ଆମେ କଣ ନେଇଯିବା? E ର ଭ୍ୟାଲୁ ଯଦି ଆମେ 1 2 3 4 ନେଇଯିବା, 1 2 3 4, ଆଉ A ର ଭ୍ୟାଲୁ ନେଇଯିବା ଆମେ କଣ ଆମର 2 3। A ର ଭ୍ୟାଲୁ ଆମେ କେତେ ନେଇଯିବା? 2 3 ନେଇଯିବା। ତାହେଲେ କଣ କହିଛି? A dash ପ୍ରଥମେ ବାହାର କରିବା। A dash is equal to କଣ ହେବ? A dash is equal to ଆମେ ଜାଣିଛୁ କଣ? E difference A, E difference A। E ର ଭ୍ୟାଲୁ କେତେ ଅଛି ଆମର? 1 2 3 4, 1 2 3 4। Difference A is equal to କେତେ ହେଲା? 2 3। କେତେ ହେଲା ଆମର? 2 3। ହେଲେ ଆମର କଣ ହେଲା? 1 2 3 4 2 3 2 3। ଯଦି ଆମେ କଣ ହେଲା ଡିଫରେନ୍ସ କରିଦେବା 2 3, ଏଠି ରହିଲା କେତେ? 1 ଆଉ 4 ରହିଲା। କେତେ ରହିଲା? 1 ଆଉ 4 ରହିଲା। ତ A dash is equal to କେତେ ହେଲା? 1 4 ରହିଲା। ତାପରେ ଆମକୁ କଣ କହିଛି? A union A dash is equal to 5 କରିବାର ଅଛି। A onion A dash ହେଲେ ଆମର କଣ ହେବ? A union A dash, A union A dash ହେଲେ ଏଇଟା ଆମର ଭ୍ୟାଲୁ କେତେ ହେଲା? ଏ ଭ୍ୟାଲୁ ହେଲା ଆମର କେତେ ହେଲା? 2 3। ତାପରେ ଏ ଡ୍ୟାସ୍ ର ଅନିଅନ ଏ ଡ୍ୟାସ୍ ର ଭ୍ୟାଲୁ କେତେ ହେଲା? 1 4। କେତେ ହେଲା ଆମର? 1 4। ତ ଏଟାକୁ ଅନିଅନ ବାହାର କଲେ କେତେ ହେଲା ଆମର? ଅନିଅନ ଥିଲେ କଣ ହୁଏ? ଯେତେବେଳେ ଅନିଅନ ଥିବ ସେତେବେଳେ କଣ ହେବ? ସବୁ ଉପାଦାନ ଗୁଡିକ ଆମର ଲେଖାଯାଏ। ତ ଏଠାରେ କଣ ହେବ? ସବୁ ଉପାଦାନ ଗୁଡିକ ଆମେ ଯଦି ଲେଖିବା ତାହେଲେ କଣ ହେବ? ଏଟା 1 2 3 4 କ୍ରମ ଅନୁସାରେ ସଜେଇକି ଲେଖିଦେବା ହେଲେ କଣ ହେଇଗଲା? 1 2 3 4, ଯାହାର କଣ ହେଲା ଇ ର ଭ୍ୟାଲୁ ସହିତ ସମାନ। ତ A union A dash is equal to କେତେ? ଏଇଟା ହେଲା ଇ ସହିତ ସମାନ ହେବା କଥା, କିନ୍ତୁ ଏଠାରେ କେତେ ଦେଇଛି? ଫାଇ ଦେଇଛି। ତମର ଶୂନ୍ୟ ସେଟ୍ ବାହାରିଲା ନାହିଁ, ତେଣୁ ଏଇଟା କଣ ଅଛି? ଭୁଲ ଅଛି, ହେଲା। ତାପରେ ନେକ୍ସଟ ଯିବା ହେଲା ଭି 8 ନମ୍ବର ହେଲା V triple I। V triple I ରେ ଆମର ଦେଇଛି କଣ? A intersection A dash is equal to ଆମର ଇ ସେଟ୍ ଦେଇଛି। କଣ ଦେଇଛି? ଇ ସେଟ୍ ଦେଇଛି, ହେଲା। A union A dash is equal to E ଦେଇଛି। ହେଲେ ଆମର କଣ ହେବ? ଏଇଟା ବି ଯଦି ପ୍ରମାଣ କରିବା, ଆମର ସେଇ ଏକ୍ଜାମ୍ପଲ କୁ ନେଇଯିବା, ସେଇ ଏକ୍ଜାମ୍ପଲ ଦ୍ୱାରା ହିଁ କରିବା। ଏ ତ ଏ ର ଭ୍ୟାଲୁ କେତେ ଅଛି? 2 3। ତାପରେ ଏ ଡ୍ୟାସ୍ ର ଭ୍ୟାଲୁ କେତେ ପାଇଛୁ ଆମେ? 1 4। ହେଲେ ଆମେ କଣ କରିବା? ଏଇଟାକୁ ପକେଇଦେବା। A intersection A dash is equal to କେତେ ହେବ? ଏ ଇଣ୍ଟରସେକ୍ସନ ଏ ର ଭ୍ୟାଲୁ ତମର କେତେ ହୋଇଛି? ଏ ର ଭ୍ୟାଲୁ ହେଲା 2 3, ଆମର 2 3। ତାପରେ ହେଲା ଆମର ଇଣ୍ଟରସେକ୍ସନ ଏ ଡ୍ୟାସ୍ ର ଭ୍ୟାଲୁ କେତେ ବାହାର କରିଛୁ ଆମେ? 1 4 ବାହାର କରିଛୁ। ତ ଏଠି 1 4 ପକେଇଦେଲା, ହେଲା। ତ ମାନେ ଅନ୍ୟ ଏକ୍ଜାମ୍ପଲ ନେଇକି ବି କରିବ, କିନ୍ତୁ ମୁଁ ସେ ଗୋଟେ ଏକ୍ଜାମ୍ପଲ ରେ ହିଁ ବୁଝେଇ ଦଉଛି ଏଟାକୁ। ଏ ଅନିଅନ ଏ ଡ୍ୟାସ୍ ହେଲେ ଆମର କଣ ହେବ? ଯେତେବେଳେ ଇଣ୍ଟରସେକ୍ସନ ଥାଏ, କଣ ଥାଏ ନା ଯେତେବେଳେ ଆମର ଇଣ୍ଟରସେକ୍ସନ ରହିଥାଏ, ମାନେ ଦୁଇଟା ସେଟ୍ ର ସାଧାରଣ ଉପାଦାନକୁ ନେଇକି, ମାନେ ଯେଉଁ ଦୁଇଟା ସେଟ୍ ଥିବ ସେ ଦୁଇଟି ସେଟ୍ ର କଣ ଥିବ, ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବ ସେଟାକୁ ଆମେ ଲେଖିଥାଉ। କିନ୍ତୁ ଏଠାରେ କୌଣସି ଉପାଦାନ କଣ ମ୍ୟାଚିଂ ଖାଉ ନାହିଁ, ମ୍ୟାଚିଂ ନାହିଁ, ହେଲା। ତ ଏଠାରେ କେତେ ହେବ? ଯଦି କୌଣସି ଉପାଦାନ ମ୍ୟାଚିଂ ନାହିଁ ତ ସେଠି କଣ ହୁଏ? ଆମର ଫାଇ ହେଇଯାଏ। କୌଣସି ଉପାଦାନ ନାହିଁ ମାନେ କଣ ହେଇଗଲା? ଫାଇ ସେଟ୍ ହେଇଗଲା। ଯାହା କଣ ହେଲା? ଫାଇ ହେଇଗଲା। ହେଲେ ଆମର କଣ ଦେଇଛି? ଆମର ଇ ବାହାରିବାର କଥା। ଇ ର ଭ୍ୟାଲୁ କଣ କର? 1 2 3 4 ବାହାରିବା କଥା ଏଠାରେ, କିନ୍ତୁ ଏଠାରେ ବାହାରିଛି କେତେ? ଫାଇ ବାହାରିଛି। ତେଣୁ ଏଟା ବି କଣ ଅଛି? ଭୁଲ ଅଛି। ତାପରେ ଆମର ଆସିଯିବ IX। IX ରେ ଆମର କଣ ଦେଇଛି? A union A dash, A union A dash, A union A dash, A union A dash ର ଡ୍ୟାସ୍ is equal to ଆମର ଇ ଦେଇଛି। A union A dash whole dash is equal to ଆମର ଇ ଅଛି। ଏଇଟା ଆମର ଠିକ ଅଛି କି ପ୍ରୁଫ କରିବା। ଆମର ଏ ଅନିଅନ ଏ ଡ୍ୟାସ୍ ଆମର ହେଇଗଲା, A union A dash is equal to କେତେ ଅଛି? A union A dash is equal to ଆମର ଇ ଦେଇଛି। ଏ ଅନିଅନ ଇ ଡ୍ୟାସ୍ ମାନେ ଆମର ଏଇ ଭ୍ୟାଲୁଟା ଆମର ଏଇଟା ବାହାର କରିଛୁ ଆମେ। A union A dash is equal to କେତେ ବାହାର କରିଛୁ? ଇ। କେତେ ବାହାର କରିଛୁ ଆମେ? ଇ ବାହାର କରିଛୁ। ହେଲେ କଣ ହେବ? ଇ ର କଣ ହେଇଗଲା? ଡ୍ୟାସ୍ ହେଇଗଲା। A E dash is equal to କଣ ହେବ? E dash is equal to ହେଇଯିବ କଣ? E difference E।
E dash is equal to କଣ? E difference E। ମାନେ A onion A dash ବାହାର କରୁଛୁ ନା, A union A dash is equal to କେତେ ବାହାର କରିଛୁ ଆମେ? E ବାହାର କରିଛୁ। ତ ଏଠାରେ E ଯଦି ଲେଖିଦେଲା ହେଲେ ଆମର କଣ ତାର dash is equal to E difference E ହେବ। ଯେହେତୁ E dash ର ହେଲେ କଣ E difference E, E ରୁ ଆମେ ଡିଫରେନ୍ସ କରିଥାଉ। ତ ଏଠାରେ କେତେ ହେଇଯିବ? E ଯଦି E ରୁ E ଆମର E difference କରିଲେ କେତେ ହେଇଯିବ? ଫାଇ ହେଇଯିବ। କଣ ହେଇଯିବ? ଫାଇ। ଯାହାଠାରେ ଆମର କଣ ଦେଇଛି? E ଦେଇଛି। E ବାହାରିବା କଥା, କିନ୍ତୁ ଏଠାରେ କେତେ ବାହାରୁଛି? ଫାଇ। ତେଣୁ ଏଟା ବି କଣ ଅଛି? ଭୁଲ ଅଛି। ତାପରେ ଆମର ରହିଲା X। X ନମ୍ବରରେ କଣ ଦେଇଛି ଆମର? A intersection A dash ର whole dash is equal to ଆମର କେତେ ଦେଇଛି? Whole dash is equal to ଆମର ଫାଇ ସେଟ୍ ଦେଇଛି। ଏଇଟାକୁ ଆମକୁ ଫାଇ ସେଟ୍ ବାହାର କରିବାର ଅଛି। ତ ଏଠାରେ ଆମର କଣ ଅଛି? A union A dash is equal to A intersection A dash is equal to ଆମେ କେତେ ବାହାର କରିଛୁ? ଫାଇ ବାହାର କରିଛୁ। ଏଇଟା ହେଲା ଆମର ଫାଇ ହେଲା। ଫାଇ ର ଫିର କଣ ହେଇଯିବ ଆମର? ହୋଲ ଡ୍ୟାଶ ହେଇଯିବ। ଫାଇ ର କଣ ହେଇଯିବ? ହୋଲ ଡ୍ୟାଶ ହେଇଯିବ। ଫାଇ ର କଣ ହେଇଯିବ? ହୋଲ ଡ୍ୟାଶ ହେଲେ ଆମର କଣ ହେଇଯିବ? Whole dash is equal to ଆମର କଣ? Phi dash is equal to କେତେ ହେବ? Phi dash is equal to E difference phi। ମାନେ ଯାହାର ଡ୍ୟାଶ ବାହାର କରିବା ମାନେ କଣ ହେବ? E ରୁ ଆମେ ଡିଫରେନ୍ସ କରିଥାଉ। ତ E difference phi is equal to phi ମାନେ ଶୂନ୍ୟ ସେଟ୍ କିଛି ନାହିଁ, ମାନେ କଣ ହେବ? E ହିଁ ବାହାରିବ। କଣ ବାହାରିବ? E set ବାହାରିବ। ତ ଏଠାରେ କେତେ ଦେଇଛି? ଫାଇ ଦେଇଛି। ତେଣୁ ଏଇଟା ବି ମଧ୍ୟ କଣ ଅଛି? ଭୁଲ ଅଛି। ଏଇଟା ଥିଲା ଆମର ନମ୍ବର 2। ଓ ଏଇ ଅନୁଶୀଳନୀ 1B ର ଏଇଟା ହେଲା ନମ୍ବର 2 ର ଆମର ଶେଷ ହେଇଯାଇଛି। ଏଟାକୁ ତୁମେ ଭଲ ଭାବେ ଦେଖିବ ଆରାମରେ। ଏଇଟା ସବୁ ଆମେ ଟିକେ ମାର୍କ କରିଦେଲେ ସବୁ ଗୁଡାକ ଆମେ ନମ୍ବର ଗୁଡାକ ଆରାମରେ କରିପାରିବା। ତ ଆପଣମାନେ ଯଦି ଆମର ଚ୍ୟାନେଲଟାକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଦେଖିପାରିବେ।